ଆପଣମାନେ ଭୋଟ ଦେଇଛନ୍ତି ବୋଲି କ'ଣ ବିଜେପିର ମୁଣ୍ଡରେ ନାଚିବେ, ମୁଣ୍ଡରେ ବସିବେ? ବିଧାୟକ, ବିଜେପି ବିଧାୟକର ପ୍ରଶ୍ନ ଶୁଣନ୍ତୁ ଓଡ଼ିଶାବାସୀ, ତମେମାନେ କାହିଁକି ଧାରଣାସ୍ଥଳକୁ ଆସିଛ? ଆଜ୍ଞା ଲଜ୍ଜା ବେଲଜ୍ଜା ଆଜ୍ଞା ଓଡ଼ିଶାବାସୀ, ଆମେ ଆଜ୍ଞା ମୁଣ୍ଡଟାକୁ ମୁହଁଟାକୁ ଲୁଚେଇ ଦିଅନ୍ତୁ, କାହିଁକିନା ଆପଣମାନେ ସବୁ ଭୋଟ ଦେଇଥିଲେ, ଭୋଟ ଆପଣମାନେ ଦେଇଥିଲେ, ଆପଣମାନେ ଯାଇକି ଓଡ଼ିଆ ଅସ୍ମିତାକୁ ଦବାଇଥିଲେ, ଆପଣମାନେ ଦବାଇଥିଲେ, ମନେ ଅଛି ମୋର ଆଜ୍ଞା। ଲଜ୍ଜା ବେଲଜ୍ଜା ସବୁ ଆମେ ଓଡ଼ିଶାବାସୀ, ଆମେମାନେ ଆଜ୍ଞା ବିଜେପିର ମିଛ କଥା, ମିଛ ପ୍ରତିଶ୍ରୁତିକି ଆମେ ବିଶ୍ୱାସ କଲୁ, ଆମେ ବିଶ୍ୱାସ କରିକି ଭରସା କରିକି ଆଜ୍ଞା ଓଡ଼ିଆ ଅସ୍ମିତା ନାଁରେ ବିଜେପିକି ଭୋଟ ଦେଲୁ। ଯେତେବେଳେ 45,000 ଶିକ୍ଷକ ଖାଲି ପଡ଼ିଛନ୍ତି, ଗୋଟିଏ ସ୍କୁଲରେ ଆଜ୍ଞା ଟିଚର ମାନେ ନାହାନ୍ତି, ଗୋଟିଏ 100 ପିଲା ଯଦି ଗୋଟେ ସ୍କୁଲରେ ପାଠ ପଢ଼ୁଛନ୍ତି ସେଠି 2 ଜଣ ଶିକ୍ଷକ। ଥରେ ସରକାରୀ ବିଦ୍ୟାଳୟ, ସରକାରୀ ସ୍କୁଲର କେଉଁ ଅବସ୍ଥା ଅଛି ତାକୁ କେହି ଆମେ ଆଲୋଚନା କରୁନା। ସେ ସବୁବେଳେ ଲାଠିକୁ ଆଜ୍ଞା ଗୋଟେ ଅସ୍ତ୍ର ବୋଲି କୁହନ୍ତି। ଆଜି ଗୋଟିଏ ପ୍ରଶ୍ନ ମୁଁ ବାବୁ ସିଂ MLA ବିଧାୟକ ଆଜ୍ଞା, ସେ ବିଧାୟକକୁ ପଚାରିବାକୁ ଚାହୁଁଛି କି ଲାଠି କ'ଣ ସବୁର ସମାଧାନ? ଯଦି ଏ ଆନ୍ଦୋଳନକାରୀମାନେ ଯେତେବେଳେ ଆମ ଶିକ୍ଷକ ଭାଇ ଭଉଣୀମାନେ ଲାଠି ଧରିବେ, ଆପଣମାନଙ୍କୁ କେମିତି ଲାଗିବ? ଏ ପ୍ରଶ୍ନ ପଚାରୁଛି ଲାଠି ଧରିଥିବା ସେ ବିଧାୟକକୁ। ଏଠି ନା ନିତ୍ୟାନନ୍ଦ ଗଣ୍ଡବାବୁ ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେହି ବି ଆସୁନାହାନ୍ତି। କିନ୍ତୁ ରାତି ଅଧରେ ଲୁଚି ଲୁଚିକି କାଲି ରାତି 8ଟା ବେଳେ ବିଧାୟକ ଜଣେ ଆସିଲେ। ସେ ବିଧାୟକ ଆସିକି ପୁଣି ଧମକ ଦେଉଛନ୍ତି କି ଆମେ ତ 2 ବର୍ଷର ସରକାର ଆସିଛୁ, 2 ବର୍ଷ ହେଲା ଆମେ ଯେମିତି ଅପେକ୍ଷା କରିଥିଲୁ, 24 ବର୍ଷ ବିରୋଧରେ ଆମେ ଥିଲୁ, ବିଜେପି ବିରୋଧରେ ଥିଲା, ଏବେ ନୂଆ ନୂଆ 2 ବର୍ଷ ସରକାର କରିଛୁ। ଏମାନଙ୍କୁ କୁହାଗଲା, ଯେଉଁ ଆଶାୟୀ ଟିଚରମାନଙ୍କୁ କୁହାଗଲା ଆପଣମାନେ 24 ବର୍ଷ ଅପେକ୍ଷା କରନ୍ତୁ। ବିଜେପି ବିଧାୟକକୁ ଲାଜ ଲାଗିଲାନି? ସବୁବେଳେ ତ କ୍ୟାମେରା ଫ୍ୟାମେରା ଧରିକି 6-7ଟା ଲୋକ ଧରିକି ବୁଲିବା ଲୋକ ଆଜ୍ଞା ଆମ ବିଜେପି ବିଧାୟକ। କ୍ୟାମେରା ବୁମ୍ ଦେଖିଦେଲେ ମାନେ ସେ ଯାହା ପାଇଲେ ତାହା କହିଦେବେ। କେତେବେଳେ କହିଦେବେ ଆମେ ଇନ୍ଦ୍ରକୁ ଫୋନ୍ କରିବୁ, ତାଙ୍କର ସୁରେଶ ପୂଜାରୀ, ନବୀନ ପଟ୍ଟନାୟକକୁ ଆମେ କହିବୁ ନବୀନ ପଟ୍ଟନାୟକ ଇନ୍ଦ୍ର ଦେବତାକୁ ଆମେ ଫୋନ୍ କରିବୁ ବୋଲିକି କ୍ୟାମେରା ଆଗରେ କହିଦେବେ। ବାବୁ ସିଂ ଆଜ୍ଞା ରାତି ଅଧରେ ଲୁଚିକି ଆସିଥିଲେ। କ'ଣ ପାଇଁ ଆସିଥିଲେ? ସେ ତ କୌଣସି ଆଶ୍ୱାସନା ଦେବା ପାଇଁ ଆସିନଥିଲେ, କୌଣସି ସରକାରକୁ ନେଇକି ଆଙ୍କର ଦାବିପତ୍ର ନେଇକି ଦେବା ପାଇଁ ଆସିନଥିଲେ। ଏଇ ଧାରଣା ସ୍ଥଳକୁ ସେ କାହିଁକି ଆସିଥିଲେ? କାହିଁକି ଆସିଥିଲେ ନା ସେ ଧମକ ଦେବା ପାଇଁ ଆସିଥିଲେ, ସେ ଚେତାବନୀ ଦେବା ପାଇଁ ଆସିଥିଲେ, ତମେ କେତେ ଦିନ ବସିବ ବସ, 24 ବର୍ଷ ତମେ ବସ, 24 ବର୍ଷ ପରେ ଆମ ବିଜେପି ସରକାର ଆଶାୟୀ ଶିକ୍ଷକମାନଙ୍କୁ ନିଯୁକ୍ତି ବାହାର କରିବ। ଏମାନେ ଆଜ୍ଞା ଯେତେବେଳେ ସରକାରରେ ବସି ପଡ଼ିଛନ୍ତି, ଏମାନେ ଭାବୁଛନ୍ତି ଏମାନେ ହେଲେ ରାଜା, ଏମାନେ ହେଲେ ସବୁ ରାଜା। ଏମାନେ ନା ଓଡ଼ିଶା ଲୋକକୁ ଖାତିର କରୁଛନ୍ତି, ନା ଶିକ୍ଷକମାନଙ୍କ ଆନ୍ଦୋଳନକୁ ଖାତିର କରୁଛନ୍ତି, ନା ଶିକ୍ଷକମାନଙ୍କୁ ଏମାନେ ସମ୍ମାନ ଦେଉଛନ୍ତି। ଏମାନେ କ'ଣ ପାଇଁ? ମୋର ଗୋଟିଏ ପ୍ରଶ୍ନ ରହୁଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି, କାଲି ରାତି ଅଧରେ ଲୁଚିକିନା କୌଣସି କ୍ୟାମେରାମ୍ୟାନକୁ ସେ ଇନଫର୍ମ କରିନାହାନ୍ତି, କାହାକୁ ନ କହି ରାତି ଅଧରେ ଲୁଚି ଲୁଚି କାହିଁକି ବିଜେପିର ବିଧାୟକ ଆସିଥିଲେ? ବର୍ତ୍ତମାନ ଓଡ଼ିଆ ଅସ୍ମିତା, ପ୍ରକୃତ ଓଡ଼ିଆ ଅସ୍ମିତା କ'ଣ ଓଡ଼ିଆମାନେ ଦେଖିବେ ଏଇ ବିଜେପି ସରକାରକୁ, ଯିଏ ଆଜ୍ଞା ଜାତୀୟ ଦଳ ଓଡ଼ିଆ ଅସ୍ମିତା କହିକି ଓଡ଼ିଶାର ଅଞ୍ଚଳକୁ ଆଜ୍ଞା ବୁଡ଼େଇ ସାରିଲେଣି। ଶିକ୍ଷା ନାଁରେ, ଆମର ହସ୍ପିଟାଲ ସ୍ୱାସ୍ଥ୍ୟ ନାଁରେ, ଆମର ବନ୍ୟା ନାଁରେ ଆଜ୍ଞା ଆମର ଜଳ, ଜମି, ମାଟି, ଖଣି ସବୁକୁ ବିକ୍ରି କରିସାରିଲେଣି। ଓଡ଼ିଶାବାସୀ ହିସାବରେ ମୁଁ ସବୁବେଳେ ଭାବେ ଆମ ଓଡ଼ିଶାରେ ଆନ୍ଦୋଳନ କେବେ ବନ୍ଦ ହେବ। ଗୋଟେ ନାଁ ଦିଆଗଲା ଓଡ଼ିଶାର ରାଜଧାନୀରେ ଧାରଣାସ୍ଥଳ, ରାଜଧାନୀ ଧାରଣାସ୍ଥଳ। ମୁଁ ଯେତେବେଳେ ଛୋଟ ଥିଲି ଏଇ ଯେଉଁ ଅର୍ଥଟା ବୁଝିପାରୁନଥିଲି, ପ୍ରକୃତରେ ଧାରଣାସ୍ଥଳ କ'ଣ, କାହିଁକି ଗୋଟେ ଭୁବନେଶ୍ୱର ଲୋୟର PMG ଧାରଣାସ୍ଥଳ କରାହେଇଛି, ଓଡ଼ିଶାର ରାଜଧାନୀ ଯାହାକୁ ଆମେ କହୁଛୁ, ସେଠି ଗୋଟେ ଧାରଣାସ୍ଥଳ ପର୍ଟିକୁଲାର ଗୋଟେ ପ୍ଲେସ୍ ଦିଆହେଇଛି। ଏଇଟା ମୁଁ ଯେତେବେଳେ ଛୋଟ ଥିଲି ଅନେକ ପ୍ରଶ୍ନ ମୋ ମନରେ ଥିଲା, କିନ୍ତୁ ଆଜି ଯେତେବେଳେ ମୁଁ ବଡ଼ ହୋଇଯାଇଛି, ଯେତେବେଳେ ମୁଁ ନିଜେ ରାଜନୀତିର କିଛି ଭାଗରେ ମିଶିଲି, ଯେତେବେଳେ ମୁଁ ନିଜେ ଆନ୍ଦୋଳନକାରୀମାନଙ୍କ ସହିତ ବସିଲି, ଯେତେବେଳେ ମୁଁ ନିଜେ ଆନ୍ଦୋଳନରେ ବସିଲି ଆଜ୍ଞା, ମୁଁ ସେଇ ଜାଗାଟାକୁ ଖୋଜିଲି ଧାରଣାସ୍ଥଳ। କାରଣ ଧାରଣାସ୍ଥଳରେ ବସିବାକୁ ହେଲେ ଆନ୍ଦୋଳନକାରୀମାନେ, ଯେତେବେଳେ ମୁଁ ଆନ୍ଦୋଳନକାରୀଙ୍କ ସହିତ ବସିଲି, ମୁଁ ଆନ୍ଦୋଳନକାରୀ ନିଜେ ଯେତେବେଳେ ଗୋଟେ ଆନ୍ଦୋଳନରେ ସାମିଲ ହେଲି ଓଡ଼ିଶାର ସବୁ ସଂଘ ଭାଇ ଭଉଣୀମାନଙ୍କ ସହିତ, ସେତେବେଳେ ମୁଁ ମୂଲ୍ୟ ବୁଝିଲି ଧାରଣାସ୍ଥଳର ମୂଲ୍ୟ କ'ଣ, ଧାରଣାସ୍ଥଳର ମାନେ କ'ଣ, ଧାରଣାସ୍ଥଳର ଅର୍ଥ କ'ଣ। ଆଜି ଦେଖନ୍ତୁ ଲୋୟର PMGରେ ଆଜି ଆମର Odisha all Odisha teacher aspirant association ଯେଉଁମାନେ ସବୁ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଧାରଣାସ୍ଥଳରେ ଆଜ୍ଞା ସେମାନେ ସବୁ ଧାରଣାରେ ବସିଛନ୍ତି, ସେମାନେ ସବୁ ଆନ୍ଦୋଳନରେ ବସିଛନ୍ତି। ଡିମାଣ୍ଡ ଆଜ୍ଞା ଗୋଟିଏ, ଶିକ୍ଷକମାନଙ୍କ ପଦବୀ ପୂରଣ କରାଯାଉ। ଗୋଟିଏ ଯଦି ଦେଖିବା 45,000 ଶିକ୍ଷକ ଆଜ୍ଞା ଖାଲି ପଡ଼ିଛନ୍ତି, ଓଡ଼ିଶାରେ ପଦବୀ ଖାଲି ପଡ଼ିଛନ୍ତି। ଯେତେବେଳେ 45,000 ଶିକ୍ଷକ ଖାଲି ପଡ଼ିଛନ୍ତି, ଗୋଟିଏ ସ୍କୁଲରେ ଆଜ୍ଞା ଟିଚର ମାନେ ନାହାନ୍ତି, ଗୋଟିଏ 100 ପିଲା ଯଦି ଗୋଟେ ସ୍କୁଲରେ ପାଠ ପଢ଼ୁଛନ୍ତି ସେଠି 2 ଜଣ ଶିକ୍ଷକ। ଥରେ ସରକାରୀ ବିଦ୍ୟାଳୟ, ସରକାରୀ ସ୍କୁଲର କେଉଁ ଅବସ୍ଥା ଅଛି ତାକୁ କେହି ଆମେ ଆଲୋଚନା କରୁନା ଆଜ୍ଞା। ସରକାର ଭୋଟ ଦେବୁ, ଆମେ ସରକାରକୁ ତିଆରି କରିବୁ। ସରକାରୀ ସ୍କୁଲ ବ୍ୟବସ୍ଥାର ଆଜ୍ଞା ଅବ୍ୟବସ୍ଥା ନ କହିଲେ ଚଳେ, ସରକାରୀ ହସ୍ପିଟାଲର କଥା ନ କହିଲେ ଚଳେ, ସରକାରୀ ଚାକିରି ବର୍ତ୍ତମାନ ବିପଦରେ। ସରକାର ନା ନିଯୁକ୍ତି ବାହାର କରୁଛନ୍ତି, ନା ଯେଉଁ ଶିକ୍ଷକ ଓଡ଼ିଶାରେ ଆଜ୍ଞା ଘରେ ଘରେ ଆଜ୍ଞା ଗୋଟେ ଶିକ୍ଷକ ଥିବ, କିଏ ନଥାଉ ନଥାଉ ମୋ ପୁଅ ମୋ ଝିଅ ଗୋଟେ ଶିକ୍ଷକ ନହେଲେ ଶିକ୍ଷୟିତ୍ରୀ। ଏ ଯେଉଁ ଗୋଟେ ସରକାରୀ ଶିକ୍ଷକ ବାହାରେ, ସେତେବେଳେ ଆବେଦନ କରନ୍ତି, ସେ ଯେଉଁ ନିଯୁକ୍ତି ସରକାରର ଯେଉଁ ସମସ୍ତେ ଚାହିଁ ବସିଥାନ୍ତି କେତେବେଳେ ସରକାର ନିଯୁକ୍ତି ବାହାର କରିବେ। ଆଉ ଆମେମାନେ ଯେଉଁମାନେ ସବୁ ସିଟି ବିଇଡ଼ି ଆଉ ଏବେ ସରକାର କରିଦେଇଛନ୍ତି eligibility test, teacher eligibility test, TET ଯେଉଁଟା କୁହାଯାଉଛି ଆଜ୍ଞା, ସେ ଟିଚର ଏଲିଜିବିଲିଟି ଟେଷ୍ଟ ମଧ୍ୟ ଏମାନେ ପାସ୍ ଆଉଟ୍ କରିଛନ୍ତି। ଏଇ ଯେଉଁ ଆସ୍ପିରାଣ୍ଟ ଶିକ୍ଷକମାନେ, ଆଶାୟୀ ଶିକ୍ଷକମାନେ ଯେତେବେଳେ ସବୁ କିଛି କ୍ରାଇଟେରିଆ ଏମାନେ ଫିଲ୍ଅପ୍ କରିଛନ୍ତି, ସିଟି ବିଇଡ଼ି ଏଲିଜିବିଲିଟି ଟେଷ୍ଟ ସବୁ ଦେଲା ପରେ ଆଜ୍ଞା ଘରେ କାହିଁକି ବସିଛନ୍ତି? କାହିଁକି ସରକାର ନିଯୁକ୍ତି ବାହାର କରୁନାହିଁ? ଯେତେବେଳେ ସବୁ ଜିନିଷର ଆନ୍ଦୋଳନକାରୀମାନଙ୍କ ସହିତ ମୁଁ ଆଲୋଚନା କଲି, ପ୍ରତ୍ୟେକ ଆନ୍ଦୋଳନକାରୀ ଭାଇ ଭଉଣୀମାନଙ୍କ ସହିତ ଯେତେବେଳେ ତାଙ୍କ କଥା ମିଶାଇଲି ଆଜ୍ଞା, ଲାଗିଲା ଓଡ଼ିଶାରେ ସରକାର ଆଜ୍ଞା କାହିଁକି ଆସିଛନ୍ତି? ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ନିର୍ବାଚନ ମୁଦ୍ଦା କରନ୍ତି, ଆମକୁ ଭୋଟ ଦିଅ, ଆମେ ଆଜ୍ଞା ଶିକ୍ଷକ ପଦବୀ ପୂରଣ କରିବୁ, ଓଡ଼ିଶାରେ ଶିକ୍ଷକ ଅଭାବ ଦୂର ହେବ, ଆମେ ଶିକ୍ଷିତ ସମାଜ ତିଆରି କରିବୁ। ସେ ଯେଉଁ ଶିକ୍ଷକ ଅଭାବ ପଦକୁ ଯେଉଁ ଭାବରେ ରାଜନୀତିରେ ସେମାନେ ନିର୍ବାଚନ ମୁଦ୍ଦା କରନ୍ତି ଆଉ ନିର୍ବାଚନ ଜିତି ବି ଯାଆନ୍ତି ଆଜ୍ଞା, ସେଇ ଶିକ୍ଷକମାନଙ୍କ ଆଶୀର୍ବାଦରୁ, ସେଇ ଶିକ୍ଷକମାନଙ୍କର ଭୋଟରେ ଆଜ୍ଞା ଗୋଟେ ସରକାର ଜିତି ମଧ୍ୟ ଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, 24 ବର୍ଷର ବିଜେଡ଼ି ସରକାରକୁ ହରେଇ ଦେଇକି ଆଜ୍ଞା ବିଜେପି ସରକାରକୁ ଭୋଟ ଦେଲେ, ତାକି ଶିକ୍ଷକ 45,000 ଶିକ୍ଷକ ପଦବୀ ଯେଉଁ ଖାଲି ଅଛି ତାକୁ ପୂରଣ କରାଯିବ, ନିଯୁକ୍ତି ବାହାର କରିବେ ଭାରତୀୟ ଜନତା ପାର୍ଟି ସରକାର। କିନ୍ତୁ ଦୁଃଖର କଥା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟି ଆଜ୍ଞା କାଲି ରାତିରେ ଲୁଚି ଲୁଚିକି ଆଜ୍ଞା ତାଙ୍କର ଜଣେ ବିଧାୟକ ଆଜ୍ଞା, ଯିଏ ଏକାମ୍ରର ବିଧାୟକ ବାବୁ ସିଂ, ଯିଏ କହିଛନ୍ତି ଆମେ ଉଲଗ୍ନ ଯେଉଁମାନେ ହେବେ ଆଜ୍ଞା ଆମେ ଲାଠି ଧରିବୁ। ବହୁତ ଉଚ୍ଚ ଚିନ୍ତାଧାରା ଆଜ୍ଞା, ସବୁବେଳେ ସେ ଲାଠି କଥା କୁହନ୍ତି। ସେ ସବୁବେଳେ କହନ୍ତି ସମାଜକୁ ଶାସନ କରିବାକୁ ହେଲେ ଆମକୁ ଲାଠି ଧରିବାକୁ ପଡ଼ିବ। ସେ ସବୁବେଳେ ଲାଠିକୁ ଆଜ୍ଞା ଗୋଟେ ଅସ୍ତ୍ର ବୋଲି କୁହନ୍ତି। ଆଜି ଗୋଟିଏ ପ୍ରଶ୍ନ ମୁଁ ବାବୁ ସିଂ ଏମଏଲଏ ବିଧାୟକ ଆଜ୍ଞା, ସେ ବିଧାୟକକୁ ପଚାରିବାକୁ ଚାହୁଁଛି କି ଲାଠି କ'ଣ ସବୁର ସମାଧାନ? ଯଦି ଏ ଆନ୍ଦୋଳନକାରୀମାନେ ଯେତେବେଳେ ଆମ ଶିକ୍ଷକ ଭାଇ ଭଉଣୀମାନେ ଲାଠି ଧରିବେ, ଆପଣମାନଙ୍କୁ କେମିତି ଲାଗିବ? ଏ ପ୍ରଶ୍ନ ପଚାରୁଛି ଲାଠି ଧରିଥିବା ସେ ବିଧାୟକ। ଗୋଟିଏ କଥା, ଯେତେବେଳେ ରାତିରେ ଲୁଚି ଲୁଚିକି ବିଧାୟକ ଜଣେ ଆସିଛନ୍ତି, ସମର୍ଥନ ଦେବା ପାଇଁ ଆସିଥିଲେ କି ଆଶ୍ୱାସନା ଦେବା ପାଇଁ ଆସିଥିଲେ, ସେ ବିଷୟ ଯେତେବେଳେ ମୁଁ ପଚାରିଲି, ମୋତେ ଲାଗିଲା ଯେମିତି ଧମକ ଦେବା ପାଇଁ ଆସିଥିଲେ। ବିଧାୟକ ବାବୁ ସିଂ ଆଜ୍ଞା ଗୋଟେ ଏକାମ୍ର କନଷ୍ଟିଚୁଏନ୍ସି, ମୁଁ ଗୋଟିଏ ହାଣ୍ଡିର ଭାତ ଚାଉଳ ଚିପିଦେଲେ ଯେମିତି ଜଣାପଡ଼ିଯାଏ ହାଣ୍ଡିରେ ଭାତ ହେଇଛି କି ନାହିଁ, ସେମିତି ଗୋଟେ ବିଜେପି ବିଧାୟକ କହିଦେଲେ ଆଜ୍ଞା ବିଜେପି ସରକାର କ'ଣ? ଏଠି ନା ନିତ୍ୟାନନ୍ଦ ଗଣ୍ଡବାବୁ ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେହି ବି ଆସୁନାହାନ୍ତି। କିନ୍ତୁ ରାତି ଅଧରେ ଲୁଚି ଲୁଚିକି କାଲି ରାତି 8ଟା ବେଳେ ବିଧାୟକ ଜଣେ ଆସିଲେ। ସେ ବିଧାୟକ ଆସିକି ପୁଣି ଧମକ ଦେଉଛନ୍ତି କି ଆମେ ତ 2 ବର୍ଷର ସରକାର ଆସିଛୁ, 2 ବର୍ଷ ହେଲା ଆମେ ଯେମିତି ଅପେକ୍ଷା କରିଥିଲୁ, 24 ବର୍ଷ ବିରୋଧରେ ଆମେ ଥିଲୁ, ବିଜେପି ବିରୋଧରେ ଥିଲା, ଏବେ ନୂଆ ନୂଆ 2 ବର୍ଷ ସରକାର କରିଛୁ। ଏମାନଙ୍କୁ କୁହାଗଲା, ଯେଉଁ ଆଶାୟୀ ଟିଚରମାନଙ୍କୁ କୁହାଗଲା, ଆପଣମାନେ 24 ବର୍ଷ ଅପେକ୍ଷା କରନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀ, ଏଇ ବିଜେପି ସରକାର ଯେତେବେଳେ ବିରୋଧୀରେ ଥିଲା, ସେ ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରୁଥିଲା, କହୁଥିଲା ଆମକୁ ସରକାର ଭୋଟ ଦିଅ, ଆମେ ତମର ସବୁ ନିଯୁକ୍ତି ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ହେଇଗଲା ଆଜ୍ଞା, ତାଙ୍କୁ ଦେଖାଯାଉନି, ନିଯୁକ୍ତି ଦେଖାଯାଉନି, ଏଇ ଯେଉଁ ଆଶାୟୀମାନଙ୍କର ଆଶା ଦେଖାଯାଉନି। ଯେଉଁମାନେ ସବୁ ଆଜ୍ଞା ବିରୋଧୀରେ ବସିଥିଲେ, ଏତେ ଗୁରୁଜ୍ଞାନ ଦେଉଥିଲେ, ଆଜି ସେଇ ବିରୋଧୀ ଆଜ୍ଞା ସରକାରରେ ବସିଛି, ସେ ଗୁରୁଜ୍ଞାନ କୁଆଡ଼େ ଗଲା? ବିଜେପି ବିଧାୟକକୁ ଲାଜ ଲାଗିଲାନି? ସବୁବେଳେ ତ କ୍ୟାମେରା ଫ୍ୟାମେରା ଧରିକି 6 7ଟା ଲୋକ ଧରିକି ବୁଲିବା ଲୋକ ଆଜ୍ଞା ଆମ ବିଜେପି ବିଧାୟକ। କ୍ୟାମେରା ବୁମ୍ ଦେଖିଦେଲେ ମାନେ ସେ ଯାହା ପାଇଲେ ତାହା କହିଦେବେ। କେତେବେଳେ କହିଦେବେ ଆମେ ଇନ୍ଦ୍ରକୁ ଫୋନ୍ କରିବୁ, ତାଙ୍କର ସୁରେଶ ପୂଜାରୀ ନବୀନ ପଟ୍ଟନାୟକକୁ ଆମେ କହିବୁ, ନବୀନ ପଟ୍ଟନାୟକ ଇନ୍ଦ୍ର ଦେବତାକୁ ଆମେ ଫୋନ୍ କରିବୁ ବୋଲିକି କ୍ୟାମେରା ଆଗରେ କହିଦେବେ ସୁରେଶ ପୂଜାରୀ ଆଜ୍ଞା। ତାଙ୍କର ସବୁ ନେତା ମନ୍ତ୍ରୀମାନେ ଟାହି ଟାପରା କରିବାରେ ଆଜ୍ଞା ଏକ୍ସପର୍ଟ। ସେମାନେ ସେତେବେଳେ ବି ନବୀନ ପଟ୍ଟନାୟକକୁ ଇଙ୍ଗିତ କରୁଥିଲେ, ବିଜେଡ଼ିକୁ ଗାଳି କରୁଥିଲେ। ବର୍ତ୍ତମାନ ସରକାର ବସିକି ମଧ୍ୟ ବିଜେଡ଼ି ବିରୋଧୀ ନବୀନ ପଟ୍ଟନାୟକ ଗାଳି କରୁଛନ୍ତି, ବିଜେଡ଼ିକି ଗାଳି କରୁଛନ୍ତି। ତାଙ୍କର ସୁରେଶ ପୂଜାରୀ କହିଲେ, ଆମେ ନବୀନ ପଟ୍ଟନାୟକ ଯେତେବେଳେ ପଚରାଗଲା ବନ୍ୟା କାହିଁକି ବେଶୀ ହେଉଛି, ନା ଆମେ ଫୋନ୍ କରି ପଚାରିବୁ କି ବନ୍ୟା କାହିଁକି ହେଉଛି, ବର୍ଷା ଏତେ ସମୟ କାହିଁକି ହେଲା, ଆମେ ନବୀନ ପଟ୍ଟନାୟକ ପଚାରିବା ପାଇଁ ଆମେ ଇନ୍ଦ୍ରର ଫୋନ୍ ନମ୍ବର ଦରକାର। ଆପଣ ଥରେ ଚିନ୍ତା କରନ୍ତୁ, ଓଡ଼ିଶାରେ ଲୋକ ଡୁବୁ ଡୁବୁ ହେଇକି ମରିଗଲେଣି ବନ୍ୟାରେ, ଘର ଘର ପାଣି ପଶିଲାଣି, କିନ୍ତୁ ଏ ସରକାରଙ୍କର ଦାୟିତ୍ୱହୀନ ମତ କେତେ କେମିତି କ୍ୟାମେରା ଆଗରେ ଦେଉଛନ୍ତି, କେଉଁ ଭାବରେ ତାଚ୍ଛଲ୍ୟ କରୁଛନ୍ତି, ଥରେ ଏ ସରକାରକୁ ଆମେ ପ୍ରଶ୍ନ ପଚାରିବା ଦରକାର ଅଛି। ଦ୍ୱିତୀୟ କଥା ରହିଲା, କାଲି ଯେମିତି ରାତିରେ ଆପଣ ପଚାରିଲେ କାହିଁକି ବାବୁ ସିଂ ଆଜ୍ଞା ରାତି ଅଧରେ ଲୁଚିକି ଆସିଥିଲେ, କ'ଣ ପାଇଁ ଆସିଥିଲେ? ସେ ତ କୌଣସି ଆଶ୍ୱାସନା ଦେବା ପାଇଁ ଆସିନଥିଲେ, କୌଣସି ସରକାରକୁ ନେଇକି ଆଙ୍କର ଦାବିପତ୍ର ନେଇକି ଦେବା ପାଇଁ ଆସିନଥିଲେ। ଏଇ ଧାରଣା ସ୍ଥଳକୁ ସେ କାହିଁକି ଆସିଥିଲେ? କାହିଁକି ଆସିଥିଲେ ନା ସେ ଧମକ ଦେବା ପାଇଁ ଆସିଥିଲେ, ସେ ଚେତାବନୀ ଦେବା ପାଇଁ ଆସିଥିଲେ, ତମେ କେତେ ଦିନ ବସିବ ବସ, 24 ବର୍ଷ ତମେ ବସ, 24 ବର୍ଷ ପରେ ଆମ ବିଜେପି ସରକାର ଆଶାୟୀ ଶିକ୍ଷକମାନଙ୍କୁ ନିଯୁକ୍ତି ବାହାର କରିବ।
ସେ ଗୋଟେ କହିଲେ ମ୍ୟାମ୍, କ'ଣ ତମ ଘରକୁ ଯିବ ସରକାର ବୋଲି ଏମିତି କ'ଣ ଗୋଟେ?
ସେ କହିଲେ, ସେ ନା ବାବୁ ସିଂ କାଲି କହିଛନ୍ତି କି ଆପଣମାନେ ଏଠି କାହିଁକି ବସିଛନ୍ତି? ନା ଆମକୁ ପୋଷ୍ଟ ଦରକାର। ନା ଆପଣମାନେ ସବୁ ଟିଚର ଏଲିଜିବିଲିଟି ଟେଷ୍ଟ କରିଛନ୍ତି, ଆପଣ ଫ୍ରେସର ପିଲା ନୁହନ୍ତି? ନା ଆମେ ଫ୍ରେସର ନୁହଁ, ଆମେ ସିଟି କରିଛୁ, ବିଇଡ଼ି କରିଛୁ, ଆମେ ଟିଚର ଏଲିଜିବିଲିଟି ଟେଷ୍ଟ କରିଛୁ, କିନ୍ତୁ ସରକାରୀ ନିଯୁକ୍ତି ବାହାର କରୁନାହିଁ। ତେଣୁକରି ନିଯୁକ୍ତି ପାଇଁ ସେମାନେ ଯେତେବେଳେ ପ୍ରେସର କଲେ ବିଧାୟକକୁ, କାରଣ ବିଜେପି ସରକାର ବିଧାୟକ, ସେତେବେଳେ ଆଜ୍ଞା ତାଙ୍କୁ କୁହାଗଲା କି ତମେମାନେ କ'ଣ ସରକାରକୁ ଥ୍ରେଟନ୍ କରୁଛ? ଆମେ 2 ବର୍ଷ ହେଲା ଆସିଛୁ, ତମେମାନେ ଅପେକ୍ଷା କର। ସେମାନଙ୍କୁ ଯେଉଁ ଭାବରେ ବିଧାୟକ ଯେଉଁ ବ୍ୟବହାର କଲେ, ଯେଉଁ ଆଚରଣ ଉଚ୍ଚାରଣ କଲେ, ଯେଉଁ ଭାବରେ ତାଙ୍କୁ ରାଗିଲେ, କାରଣ ଆନ୍ଦୋଳନକାରୀମାନେ ଆଜ୍ଞା ପେଟ ଭୋକ, ତାଙ୍କର ମନର ଶୋଷ, ଯେଉଁ ଭାବରେ ଗୋଟେ ବିଧାୟକ ଆଚରଣ ଦେଖେଇଲେ, ଏହା କେଉଁଠି ନା କେଉଁଠି ଦୁଃଖର ବିଷୟ। କାହିଁକି ନା ବିଧାୟକ ଗାଡ଼ିରୁ ଓହ୍ଲେଇଲେ, ଏସି ଗାଡ଼ିରୁ ଓହ୍ଲେଇଲେ, ଇଏ ଯେଉଁ ଖୋଲା ଆକାଶ ତଳେ ବସିଥିବା କେବଳ ବିଧାୟକ ଆସିଥିଲେ, ବାବୁ ସିଂ ଆସିଥିଲେ ନା ତାଙ୍କର ବିଜେପିର କେହି ଆସିନଥିଲେ, କେବଳ ବିଧାୟକ ଆସିଥିଲେ। ଆଉ ସେଇ ବିଧାୟକମାନେ କ'ଣ କଥା ହେଲେ, ମୁଁ ସିଧାସଳଖ ଆସିକି ଏଇ ଶିକ୍ଷକମାନେ ଯାହା ବସିଥିଲେ ମୁଁ ତାଙ୍କୁ ପଚାରିଲି, କାଲି ବିଧାୟକ ଭାଇ ଆସିଥିଲେ ଆମର, କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ କି? ନା ନାଇଁ ମ୍ୟାଡ଼ାମ୍, ଆଶ୍ୱାସନା ଦେଲେନି, କହିଲେ 24 ବର୍ଷ ଅପେକ୍ଷା କର, ତମର ନିଯୁକ୍ତି ଆମେ ବାହାର କରିବୁ। ଏଇଟା କେଉଁ ଗୋଟେ ନେତାର ନୈତିକତା, କେଉଁ ନେତାର ନୀତି କହୁଛି ଏମାନଙ୍କୁ? ଏମାନେ ଆଜ୍ଞା ଯେତେବେଳେ ସରକାରରେ ବସି ପଡ଼ିଛନ୍ତି, ଏମାନେ ଭାବୁଛନ୍ତି ଏମାନେ ହେଲେ ରାଜା, ଏମାନେ ହେଲେ ସବୁ ରାଜା। ଏମାନେ ନା ଓଡ଼ିଶା ଲୋକକୁ ଖାତିର କରୁଛନ୍ତି, ନା ଶିକ୍ଷକମାନଙ୍କ ଆନ୍ଦୋଳନକୁ ଖାତିର କରୁଛନ୍ତି, ନା ଶିକ୍ଷକମାନଙ୍କୁ ଏମାନେ ସମ୍ମାନ ଦେଉଛନ୍ତି। ଏମାନେ କ'ଣ ପାଇଁ? ମୋର ଗୋଟିଏ ପ୍ରଶ୍ନ ରହୁଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି, କାଲି ରାତି ଅଧରେ ଲୁଚିକିନା କୌଣସି କ୍ୟାମେରାମ୍ୟାନକୁ ସେ ଇନଫର୍ମ କରିନାହାନ୍ତି, କାହାକୁ ନ କହି ରାତି ଅଧରେ ଲୁଚି ଲୁଚି କାହିଁକି ବିଜେପିର ବିଧାୟକ ଆସିଥିଲେ? ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ସେ ବାଚାଳାମି କରୁଛନ୍ତି, ନୂଆ ନୂଆ ସରକାର ଆସିଛନ୍ତି ବୋଲି ଜାଣିପାରୁନାହାନ୍ତି, ବାଚାଳାମି କରୁଛନ୍ତି ବୋଲି ଲୋକ କଥାବାର୍ତ୍ତା ହେଉଛନ୍ତି।
2 ବର୍ଷ ସରକାର କ'ଣ? ଇଏ ପରା ଡବଲ ଇଞ୍ଜିନ୍ ସରକାର। ଇଏ ଡବଲ ଇଞ୍ଜିନ୍ କେନ୍ଦ୍ରରେ ପରା 14ରୁ 2014ରୁ ଏମାନେ ସରକାର କଲେଣି, ପୋଖତ ସରକାର ପରା ଏମାନେ। ଏମାନଙ୍କର ନରେନ୍ଦ୍ର ମୋଦି ନେତୃତ୍ୱରେ ପରା ଦେଶ ରାଜ୍ୟ ମାଡ଼ି ଚାଲୁଛି। ବିକଶିତ ଓଡ଼ିଶା, ବିକଶିତ ଭାରତ, ବିଶ୍ୱଗୁରୁ ପରା। ଆଉ ବିଶ୍ୱଗୁରୁ ଏମାନେ ପୁଣି 2 ବର୍ଷର ସରକାର କ'ଣ? ବିଜେପି କ'ଣ ଭାବୁଛି, ଆମେ ମୂର୍ଖ ନା ଓଡ଼ିଆ ଲୋକକୁ ସେ ଭାବୁଛନ୍ତି ଓଡ଼ିଆ ଲୋକଙ୍କର ବୁଦ୍ଧି ଜ୍ଞାନ କିଛି ନାହିଁ? ଆମେ ଓଡ଼ିଆ ଅସ୍ମିତା ନାଁରେ ଆଜ୍ଞା ଏମାନଙ୍କୁ ଠକିଦେଲୁ, ଓଡ଼ିଆ ଅସ୍ମିତାର ଭୋଟ ମାଗିଦେଲୁ। ବର୍ତ୍ତମାନ ଲୋକମାନେ ଖୋଜନ୍ତୁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା। ଆଉ ଇଏ ଧାରଣାସ୍ଥଳରୁ ବିଧାୟକ ବିଜେପିର ବାବୁ ସିଂଙ୍କ ଘର ଦୂରତା କେତେ? 4 କିଲୋମିଟର ହାର୍ଡ଼ଲି। ଏକାମ୍ରର ବିଧାୟକ ସିଏ ଆସିଥିଲେ ଦେଖିବା ପାଇଁ କି ଏମାନେ ବଞ୍ଚିଛନ୍ତି ନା ମରିଛନ୍ତି, ଏମାନଙ୍କ ପାଖରେ ଆଉ ସେ ଯେଉଁ ସଂଘର୍ଷ କରିବା ପାଇଁ ଏମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି ନା ମରିଗଲାଣି। 4 ଦିନ ହେଲା ବସିଲେଣି ନା, ତା ଭିତରୁ 2 ଜଣ ଅମରଣ ଅନଶନ କରିଛନ୍ତି, କିଛି ଖାଇନାହାନ୍ତି। ସେ ଦେଖିବା ପାଇଁ ଆସିଲେ ଏ ଭୋକିଲା ପେଟ ଆଉ କେତେ ଦିନ ଲଢ଼େଇ କରିବେ ଏ ସଂଘର୍ଷ? ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଆସନ୍ତୁ। 5 ଜଣ ମ୍ୟାଡ଼ାମ୍ ଅମରଣ ଅନଶନ କରିଛନ୍ତି। ମ୍ୟାଡ଼ାମ୍ ମୋତେ କ୍ୟାମେରା ଆଗରୁ ଗୋଟେ ଆଶାୟୀ ଶିକ୍ଷୟିତ୍ରୀ କହୁଛନ୍ତି 5 ଜଣ ଖାଇନାହାନ୍ତି, ସେ ଦେଖିବା ପାଇଁ ଆସିଥିଲେ ଏ ସଂଘର୍ଷ କେତେ ଦିନ ସେମାନେ କରିପାରିବେ, ଏ ଭୋକିଲା ପେଟ କେତେ ଦିନ ଲଢ଼େଇ କରିପାରିବ, ଏ ଯେଉଁ ପଖାଳ ଖାଉଥିବା ଲୋକ ସତରେ କ'ଣ ସରକାର ସହିତ ଲଢ଼େଇ କରିପାରିବ? ଇଏ ଦେଖିବା ପାଇଁ ଆସିଥିଲେ ଆମ ଓଡ଼ିଆ ଅସ୍ମିତାର ଶକ୍ତି କ'ଣ। ଏମାନେ ସିନା ବିଜେପି ସିନା ଓଡ଼ିଆ ଅସ୍ମିତା କହି ଭୋଟଟା ନେଇଗଲା, ପ୍ରକୃତ ଓଡ଼ିଆ ଅସ୍ମିତା ବିଜେପି ଦେଖିନି। ଓଡ଼ିଆ ଅସ୍ମିତାର ବହ୍ନି ଜଳେଇଛନ୍ତି ନା ନିଆଁ ଲଗେଇଛନ୍ତି। ବର୍ତ୍ତମାନ ଓଡ଼ିଆ ଅସ୍ମିତା, ପ୍ରକୃତ ଓଡ଼ିଆ ଅସ୍ମିତା କ'ଣ ଓଡ଼ିଆ ମାନେ ଦେଖେଇବେ ଏଇ ବିଜେପି ସରକାରକୁ, ଯିଏ ଆଜ୍ଞା ଜାତୀୟ ଦଳ ଓଡ଼ିଆ ଅସ୍ମିତା କହିକି ଓଡ଼ିଶାର ଅଞ୍ଚଳକୁ ଆଜ୍ଞା ବୁଡ଼େଇ ସାରିଲେଣି। ଶିକ୍ଷା ନାଁରେ, ଆମର ହସ୍ପିଟାଲ ସ୍ୱାସ୍ଥ୍ୟ ନାଁରେ, ଆମର ବନ୍ୟା ନାଁରେ ଆଜ୍ଞା ଆମର ଜଳ, ଜମି, ମାଟି, ଖଣି ସବୁକୁ ବିକ୍ରି କରିସାରିଲେଣି। କାଲି ବାବୁ ସିଂ ବିଧାୟକ ଏଇଥିପାଇଁ ଆସିଥିଲେ, ସେ 4 କିଲୋମିଟର ତାଙ୍କ ଘର ଧାରଣାସ୍ଥଳଠୁ, ଇଏ 4 ଦିନ ହେଲା କେହି ଆସିନାହାନ୍ତି, ରାତି ଅଧରେ ଲୁଚିକି ଆସିଥିଲେ। ଏ ସଂଘର୍ଷଟା ଆଙ୍କେ ଆଉ କେତେ ଦିନ କରେ ନା ଏମାନେ କିଏ ମରିଯିବେ, କାରଣ ମରିଗଲା ପରେ ଆମେ ରିପ୍ କରିବା, ସାଙ୍ଗେ ସାଙ୍ଗେ ଆଟେନସନ୍ ଡାଇଭର୍ଟ ହେଇଯିବ। ଆଜ୍ଞା ଆମ ସରକାର କେମିତି ବଞ୍ଚିଯାଉ, ସେ ସରକାରକୁ ବଞ୍ଚିବା ପାଇଁ ଆସିଥିଲେ, ସରକାରକୁ ରିପୋର୍ଟ ଦେବା ପାଇଁ ଆସିଥିଲେ। ନାଇଁ, ଦାବିପତ୍ର କିଛି ନେଲେନି, କହିଲେ 24 ବର୍ଷ ଅପେକ୍ଷା କର, ଆମେ 2 ବର୍ଷ ସରକାର ଆସିଛୁ, ତମେ କ'ଣ ନାଲି ଆଖି ଦେଖାଉଛ ବୋଲି କହିଲେ। କ'ଣ ଆମକୁ ନାଲି ଆଖି ଦେଖାଉଛ? ବିଧାୟକର ଡାଇଲଗ, ନାଲି ଆଖି ଆମକୁ ଦେଖାଅନି। ଆମେ 2 ବର୍ଷ ହେଲା ସରକାର ଆସୁ, ଆମେ 24 ବର୍ଷ ଅପେକ୍ଷା କରିଥିଲୁ ବିଜେପି ସରକାର ଗଢ଼ିବା ପାଇଁ, ତେଣୁକରି ଆମକୁ ସରକାର ଗଢ଼ିବା ପାଇଁ 24 ବର୍ଷ ଅପେକ୍ଷା କରୁଛୁ, ତମେମାନେ ବର୍ତ୍ତମାନ 24 ବର୍ଷ ଅପେକ୍ଷା କର। ବର୍ତ୍ତମାନ ଶିକ୍ଷକମାନେ ଜାଣି ଦିଅନ୍ତୁ, ବିଜେପି ସରକାର ତରଫରୁ ଆପଣଙ୍କୁ ମେସେଜ ଆସିଛି କି ଆପଣମାନେ ବର୍ତ୍ତମାନ 24 ବର୍ଷ ଅପେକ୍ଷା କରିବେ। ଯେଉଁ ଶିକ୍ଷକ ଭ୍ୟାକେନ୍ସି, ଟିଚର ଭ୍ୟାକେନ୍ସି, ଯେଉଁମାନେ ସବୁ ଆଶାୟୀ ଶିକ୍ଷକମାନେ ଅଛନ୍ତି ଆଜ୍ଞା, ସରକାର ତାଙ୍କ ତରଫରୁ ଉତ୍ତର ଦେଇଦେଲେ।
ବିଧାୟକ
ବେଖାତିର ଆଉ ଖାତିର ଯେଉଁ ଆପଣ ପ୍ରଶ୍ନ ପଚାରୁଛନ୍ତି ସାମ୍ବାଦିକ ଭାଇ ମୋର, ଆପଣ ଯେଉଁଦିନଠୁ ବିଜେପି ସରକାର କଲାଣି ଓଡ଼ିଆ ଲୋକଙ୍କୁ ଖାତିର କରୁଛନ୍ତି?
ଆଜ୍ଞା, ଓଡ଼ିଆ ଲୋକ ଯଦି ଖାତିର ହେଇଥାନ୍ତା, ଆନ୍ଦୋଳନ ଆଜ୍ଞା ଧାରଣା ସ୍ଥଳରେ କେବେ ଲୋକ ନାହାନ୍ତି ବୋଲି ଆପଣ ଦେଖନ୍ତୁ। ପ୍ରତ୍ୟେକ ଦିନ ଚାଷୀ ଭାଇଠାରୁ ଆରମ୍ଭ କରିକି ଓଡ଼ିଶାର ଶିକ୍ଷକଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ ସବୁଦିନ ଆଜ୍ଞା ଧାରଣା ସ୍ଥଳ ବର୍ତ୍ତମାନ ଘର ଠିକଣା ହେଇଯାଇଛି। ଭୁବନେଶ୍ୱରର ଧାରଣା ସ୍ଥଳ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଠିକଣା ପାଲଟିଛି। ଆଉ ସେଇଥିରେ ଆପଣ କହୁଛନ୍ତି କ'ଣ ବିଜେପି ସରକାରର ମତି ଗତି? ଆଜ୍ଞା, ମତି ଗତି ଆଜ୍ଞା ଜଣାପଡ଼ିଲା ଯେଉଁଦିନ ଆଜ୍ଞା, ଯେଉଁଦିନଠୁ ଆମେ ତାଙ୍କୁ କ୍ଷମତା ଦେଇଦେଇଛୁ, ଯେଉଁଦିନଠୁ ଆମେ ତାଙ୍କୁ ନିର୍ବାଚନରେ ଭୋଟଟା ଦେଇଦେଲୁ ଆଜ୍ଞା, ତା ପରଠୁ ତ ରଙ୍ଗ ଦେଖେଇଲେ। ଆଉ କହିଲେ ଆମେ ହେଲୁ ମୁଖ୍ୟମନ୍ତ୍ରୀ, ଆମେ କେବଳ ହେଲିକପ୍ଟରରେ ବୁଲିବୁ ଆଉ ଓଡ଼ିଆ ଲୋକଙ୍କୁ ଆଜ୍ଞା ତାଚ୍ଛଲ୍ୟ କରିବୁ। ନା ଓଡ଼ିଆ ଲୋକ ଯେତେବେଳେ କିଛି କହିବେ ଆଜ୍ଞା, ଆମେ କହିବୁ ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଦିଲ୍ଲୀ। ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଜାଣୁଛନ୍ତି, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଶୁଣୁଛନ୍ତି, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଦେଖୁଛନ୍ତି। ହଁ, ଆପଣମାନେ, ହଁ, ଏଇଟା ବଢ଼ିଆ କଥା କହିଲେ। ବାବୁ ସିଂଙ୍କ ଫେମସ୍ ଡାଇଲଗ୍ ଏଥର ଡ୍ରାମା ଅପେରାରେ ଭାଇମାନେ ବ୍ୟବହାର କରନ୍ତୁ। ତମେମାନେ କ'ଣ ଆମକୁ ଭୋଟ ଦେଇଛ ବୋଲି ଆମ ମୁଣ୍ଡରେ ବସିବ? ଏଇଟା ହେଲା ବିଧାୟକ, ବିଜେପି ବିଧାୟକର ଡାଇଲଗ ଓଡ଼ିଶା ମାନଙ୍କ ପ୍ରତି। ଆପଣମାନେ ଭୋଟ ଦେଇଛନ୍ତି ବୋଲି କ'ଣ ବିଜେପିର ମୁଣ୍ଡରେ ନାଚିବେ, ମୁଣ୍ଡରେ ବସିବେ? ବିଧାୟକ, ବିଜେପି ବିଧାୟକର ପ୍ରଶ୍ନ ଶୁଣନ୍ତୁ ଓଡ଼ିଶାବାସୀ, ତମେମାନେ କାହିଁକି ଧାରଣା ସ୍ଥଳକୁ ଆସିଛ? କ'ଣ ପାଇଁ ଆସିଛ? ତମେମାନେ ଭୋଟଟା ଦେଇଦେଲ ବୋଲି ତମେ ଯାହା କହିବ ଆମେ ତାହା କରିବୁ? କେବେ କରିବୁନି। ତା ମାନେ ହେଲା ଆଜ୍ଞା ଗୁଣ୍ଡାଗର୍ଦି ଆପଣ ସୀମା ଟପିଲାଣି, ଆମକୁ ଧମକ ମିଳିଲାଣି, ଆପଣଙ୍କୁ ଚେତାବନୀ ମିଳିଲାଣି। ଥରେ ଚିନ୍ତା କରନ୍ତୁ, ଥରେ ଆପଣମାନେ ଓଡ଼ିଶାବାସୀ ଥରେ ଭାବନ୍ତୁ, ଆପଣମାନେ ଯାହାକୁ ଭୋଟ ଦେଲେ ସେଇ ନିର୍ବାଚନରେ ଯେଉଁ ଶକ୍ତି ପାଇକି କ୍ଷମତା ପାଇକିନା ବର୍ତ୍ତମାନ ତମମାନଙ୍କୁ କ୍ଷମତାହୀନ କରୁଛନ୍ତି। ସେଇ କ୍ଷମତା ବଳରେ କହୁଛନ୍ତି ତମେମାନେ କ'ଣ ଭୋଟ ଦେଇଛ ବୋଲି ମୋ ମୁଣ୍ଡରେ ଥେଇ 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 ନାଚିବ?
ଏଇ ଯୋଉ dialogue
ଏ କଥାର ଉତ୍ତର ଓଡ଼ିଶାବାସୀ ଦେବେ।
ଏଇ ଯେଉଁ ଡାଇଲଗଟି କହିଲେ ଆଜ୍ଞା, ସେ ଯେ ଡାଇଲଗ ଯାତ୍ରା ପାର୍ଟି, ଲୋକ ଏବେ ବେଲଜ୍ଜା ଯାତ୍ରା ପାର୍ଟି କହୁଛନ୍ତି ବିଜେପିକୁ, ଏ ସେଇ ଡାଇଲଗ କି?
ଆଜ୍ଞା, ଲଜ୍ଜା ବେଲଜ୍ଜା ଆଜ୍ଞା ଓଡ଼ିଶାବାସୀ ଆମେ ଆଜ୍ଞା ମୁଣ୍ଡଟାକୁ ମୁହଁଟାକୁ ଲୁଚେଇ ଦିଅନ୍ତୁ, କାହିଁକିନା ଆପଣମାନେ ସବୁ ଭୋଟ ଦେଇଥିଲେ, ଭୋଟ ଆପଣମାନେ ଦେଇଥିଲେ, ଆପଣମାନେ ଯାଇକି ଓଡ଼ିଆ ଅସ୍ମିତାକୁ ଦବାଇଥିଲେ, ଆପଣମାନେ ଦବାଇଥିଲେ, ମନେ ଅଛି ମୋର ଆଜ୍ଞା। ଲଜ୍ଜା ବେଲଜ୍ଜା ସବୁ ଆମେ ଓଡ଼ିଶାବାସୀ, ଆମେମାନେ ଆଜ୍ଞା ବିଜେପିର ମିଛ କଥା, ମିଛ ପ୍ରତିଶ୍ରୁତିକି ଆମେ ବିଶ୍ୱାସ କଲୁ। ଆମେ ବିଶ୍ୱାସ କରିକି ଭରସା କରିକି ଆଜ୍ଞା ଓଡ଼ିଆ ଅସ୍ମିତା ନାଁରେ ବିଜେପିକି ଭୋଟ ଦେଲୁ। ଆଜ୍ଞା, ଭୋଟଟେ ପାଇଗଲା ପରେ, କ୍ଷମତା ପାଇଗଲା ପରେ ବର୍ତ୍ତମାନ ସିଏ କହୁଛନ୍ତି ଆମ ମୁଣ୍ଡରେ ଥେଇ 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 ନାଚ କରିବୁ। ଆଜ୍ଞା, ସେଇଥିପାଇଁ ତ ବିଜେପି ବଳ ପାଇଗଲା, କ୍ଷମତା ପାଇଗଲା, ଶକ୍ତି ପାଇଗଲା, ସରକାର ଆଜ୍ଞା ସତ୍ତା କ୍ଷମତା ଆଜ୍ଞା ଯେତେବେଳେ ସବୁ କ୍ଷମତା ମିଳିଲା, ଏ ତୁ କିଏ ମ, ଆରେ ତମେମାନେ ସବୁ ନାଚ କର, ଭୋକରେ ମର ଆଜ୍ଞା, ଅନଶନ କର, ଆନ୍ଦୋଳନ କର, ସତ୍ୟାଗ୍ରହ କର, ଆମର ଯାଉଛି କ'ଣ? ବିଜେପି ଯାଉଛି କ'ଣ? 5 ବର୍ଷ ତ କ୍ଷମତାରେ ରହିବେ ନା, ଆପଣ ଚାହିଁଲେ ବି ହଲେଇ ପାରିବେ ନାହିଁ ବିଜେପିର ସରକାରକୁ, ବୁଝିପାରିଲେ? ଯଦି ଦେଖାଯାଇଥାନ୍ତା ଏମାନେ ଆନ୍ଦୋଳନର କେବେ ମାର୍ଗ ଧରିନଥାନ୍ତେ। ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଘର ଭିତରେ ବସି ପ୍ରତ୍ୟେକ ଦିନ ପେପର ଖେଳି ଖେଳି, ନ୍ୟୁଜ୍ ପେପର ଦେଖି ଦେଖି ଯେତେବେଳେ ମଣିଷ ଥକିଯାଏ, ଯେତେବେଳେ ନିରାଶ ହେଇଯାଏ, ସେତେବେଳେ ଆଜ୍ଞା ସରକାର ପାଇଁ ଆନ୍ଦୋଳନର ବାଟ ମାର୍ଗ କରେ। ଆନ୍ଦୋଳନ ସେତେବେଳେ ଆସେ ଯେତେବେଳେ ସରକାର ଆଜ୍ଞା କାଲ ମୁକ ବଧିର ହେଇଯାଆନ୍ତି। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଏଠି ସରକାର ଆସିକି ଦେଖିବେ ନା ଏଠି ଯେଉଁ 4 ଜଣ 5 ଜଣ ଭାଇ ମୋର ଖାଦ୍ୟ ନ ଖାଇ ଅମରଣ ଅନଶନ କରିଛନ୍ତି ଆଜ୍ଞା, ଭାତ ପାଣି ଖାଇନାହାନ୍ତି, ଏଠି ଅମରଣ ଅନଶନ କରି 5 ଜଣ ଭାଇ ଭଉଣୀ ମୋର ଏଠି ବସିଛନ୍ତି ନା, ସେମାନେ ଯେତେବେଳେ ଦେହ ତ୍ୟାଗ କରିବେ ଆମ ସରକାର ନିଦ ଭାଙ୍ଗିବ। ଯେଉଁ ଓଡ଼ିଆ ଅସ୍ମିତା ନାଁରେ କହିକି ଓଡ଼ିଆ ଲୋକଙ୍କୁ ଛଟପଟ କରିକି ମାରି ସାରିଲେଣି ଆଜ୍ଞା, ଓଡ଼ିଆ ଛଟପଟ, ଓଡ଼ିଆ ଯନ୍ତ୍ରଣା, ଓଡ଼ିଶାରେ ଆଜ୍ଞା ଯୁଆଡ଼େ ଆଖି ବୁଲେଇବା ଆଜ୍ଞା କେବଳ ଯନ୍ତ୍ରଣା ଛଟପଟରେ ଓଡ଼ିଆ ଭାଇ ଆଜ୍ଞା। ପ୍ରକୃତରେ ଓଡ଼ିଆ ଅସ୍ମିତା ଆମେ ଆମର ଆତ୍ମା ଖୋଜୁଛୁ, ଆମେ ଖୋଜୁଛୁ ଓଡ଼ିଆ ଅସ୍ମିତା ପ୍ରକୃତରେ ଗଲା କୁଆଡ଼େ? ଯେଉଁଠି ଶିକ୍ଷକମାନେ ରାଜରାସ୍ତାରେ ଶିକ୍ଷକ ପଦବୀ ବାହାର କରୁନାହାନ୍ତି, ଯେଉଁଠି ଶିକ୍ଷାର ମାନ ଗଳି ପଡ଼ିଲାଣି, ଯେଉଁଠି ଶିକ୍ଷାନୁଷ୍ଠାନରେ ଗୋଟେ ଶିକ୍ଷକ ନାହାନ୍ତି, ଆଉ ଏ ସରକାର କ'ଣ ଓଡ଼ିଆ ଅସ୍ମିତାର ଟେକ ରଖିବ? ଆପଣ ଚାମେଲି ଓଝା କ'ଣ ଘଟଣା କହିଲା? ଗୋଟେ ମହିଳା ସରପଞ୍ଚ କହିଦେଲା ଓଡ଼ିଶାରେ ଗୋଟେ ମହିଳା ସରପଞ୍ଚ କେତେ ସୁରକ୍ଷିତ ଅଛି। 9 ଦିନ କାଳ ଗୋଟେ ମହିଳା ସରପଞ୍ଚ ଭୋକ ଉପାସରେ ଅମରଣ ଅନଶନ କରିଥିଲେ। ଏ ମହିଳା ସମ୍ମାନ କଥା ଆପଣ ପଚାରିଲେ, ମୁନିଗୁଡ଼ାରେ ଗୋଟେ ଝିଅର ଡ୍ରେସ୍ କାଢ଼ିଦେଲେ। ଆପଣ ମହିଳା ସମ୍ମାନ କଥା କହିଲେ ଆଜ୍ଞା, ଗୋଟେ ବାଲେଶ୍ୱର ଝିଅ ଆଜ୍ଞା ନିଜକୁ ସେଲ୍ଫ ଇମୁଲେସନ୍ କରିଦେଲା। ହଁ, ଦିବ୍ୟାଶ୍ରୀ ବିଦ୍ୟାଶ୍ରୀ ନିଜକୁ ସେ କିରୋସିନ ଢାଳିକି କହିଲା, ନ୍ୟାୟ ମାଗିଲା। ଆଉ କ'ଣ ମହିଳା ସମ୍ମାନ କଥା କହୁଛନ୍ତି ଆପଣ? ଦେଖିଲେ ନିମାପଡ଼ାରେ ଗୋଟେ ଝିଅଟେ ଆଜ୍ଞା ସେ କିରୋସିନ ଢାଳି ହେଇକି ତାର ହତ୍ୟା କେମିତି ଆଜ୍ଞା ଓଡ଼ିଶାର ଯେଉଁଠି ଆମେ କହିଥିଲୁ ନାରୀମାନଙ୍କୁ ସମ୍ମାନ ଦେବା କଥା, ଯେତେବେଳେ ଆମର ଆପଣମାନେ ସମସ୍ତେ ଆମେ ଜାଣିଛୁ ଓଡ଼ିଶା ମାଟି ଯେତେବେଳେ ବିଜୁ ପଟ୍ଟନାୟକ କହିଥିଲେ ମହିଳାର ସମ୍ମାନ, ମହିଳାର ରାଜନୀତିର ଭାଗିଦାର, ମହିଳା ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା, ଯେତେବେଳେ ମାଟି ଆମକୁ ଇତିହାସ ଯେତେବେଳେ ଆମେ ଦେଖୁଥିଲୁ, ପଢ଼ୁଥିଲୁ, ସେତେବେଳେ ଲାଗୁଥିଲା ଓଡ଼ିଶାରେ ପ୍ରକୃତରେ ମହିଳାମାନଙ୍କୁ ସମ୍ମାନ ମିଳେ।
ମୋର ପ୍ରଶ୍ନ ସେଇ ଗୋଟାକ, ଏଠି ଯୋଉ
କିନ୍ତୁ ଯେଉଁ ଦିନଠାରୁ ଭାରତୀୟ ଜନତା ପାର୍ଟି ଆସିଛି ଆଜ୍ଞା, ଯେଉଁ ନିମ୍ନ ମାନସିକତା ଧରି ଆସିଛି ଭାରତୀୟ ଜନତା ପାର୍ଟି, ସେ ଦିନଠୁ ଆଜ୍ଞା ମହିଳା ସରପଞ୍ଚକୁ ଆଣିକି ରାଜରାସ୍ତାରେ ବସେଇଦେଲେ।
ତେଣୁକରି ମହିଳା ସମ୍ମାନ କେବଳ ଏମାନଙ୍କର ମହିଳା ବିକାଶ କଥା କେବଳ ରାଜନୀତି ନାରାରେ ସୀମିତ ଅଛି। ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସିଲା, ସେଇ ଦିନଠୁ ଆମେ ଜାଣିଲୁ କି ବିକାଶର ମହିଳା ସମ୍ମାନ କଥା କେବଳ ଏମାନଙ୍କର ରାଜନୀତିର ମୁଦ୍ଦା ହେବ ରାଜନୀତିରେ, କିନ୍ତୁ ପ୍ରକୃତରେ ମହିଳା ଭାରତୀୟ ସମ୍ମାନ କେବେ ଜାଣିନାହିଁ। ମହିଳା ସମ୍ମାନ ଭାରତୀୟ ଜନତା ପାର୍ଟି ଜାଣନ୍ତି ନାହିଁ। ଯଦି ଜାଣିଥାନ୍ତେ, ଆଜିର ଦିନରେ କ୍ରାଇମ୍ ଏଗେନଷ୍ଟ ଓମେନ୍, ମହିଳାଙ୍କର ହିଂସା ଓଡ଼ିଶାରେ ଏକ ନମ୍ବର ହେଇନଥାନ୍ତା। ସବୁ ରାଜ୍ୟରେ ଅପେକ୍ଷା ଓଡ଼ିଶା ଏକ ନମ୍ବର। ଆଉ ବିଦେଶରେ ଥିବା ଗୋଟେ ଟ୍ରମ୍ପ ଯିଏ ନ୍ୟାସନାଲରେ ବସିକିନା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ କହିନଥାନ୍ତେ କି ଓଡ଼ିଶା ମହିଳାମାନଙ୍କ ପ୍ରତି ଅସୁରକ୍ଷିତ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ଓଡ଼ିଶାରେ, ଆମେରିକାରେ ଥିବା ଟ୍ରମ୍ପ ଓଡ଼ିଶାକୁ କେବେ ଆକ୍ଷେପ କରିନଥାନ୍ତା, ଯେଉଁ ଓଡ଼ିଶାର ଟେକ, ଓଡ଼ିଶାର ଗରିମାକୁ ତଳେ ପକାଇ ନଥାନ୍ତା। ଯଦି ସସାହସ ଆମର ମୁଖ୍ୟମନ୍ତ୍ରୀ ଥାନ୍ତା, ଆମ ମୁଖ୍ୟମନ୍ତ୍ରୀ ପଚାରିଥାନ୍ତେ କି ଆମେରିକାର ଟ୍ରମ୍ପକୁ, ହାଉ ଡେର୍, କ'ଣ ପାଇଁ ଏତେ ସାହସ କଲ ଓଡ଼ିଶା ମହିଳାଙ୍କୁ ଏମିତି କହିଲେ, ଓଡ଼ିଶାରେ ମହିଳା ସମ୍ମାନ ନାହିଁ ବୋଲି। କିନ୍ତୁ ପ୍ରଶ୍ନ ନ ପଚାରି ସେ ଯେଉଁ ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ, ତା ମାନେ ହେଲା ଓଡ଼ିଶାରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସରକାର ଆସିବା ଦିନଠୁ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ତା ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ବର୍ତ୍ତମାନ ମହିଳାମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଏହା ଆମକୁ ମାନିବାକୁ ପଡ଼ିବ। କାହିଁକି ନା ଅନ୍ତର୍ଜାତୀୟ ସ୍ତରରେ ଆମେରିକାର ଟ୍ରମ୍ପ ଓଡ଼ିଶାକୁ ମହିଳାମାନଙ୍କର ଅସୁରକ୍ଷିତ ରାଜ୍ୟ ବୋଲି ଯେତେବେଳେ ଘୋଷଣା କରିଦେଲେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ, ମାନେ ହେଲା କେଉଁଠି ନା କେଉଁଠି ଓଡ଼ିଶା ମହିଳାମାନଙ୍କୁ ମାନେ ସୁରକ୍ଷା ଦେଇପାରୁନାହିଁ ବୋଲି ଆମେ ତାକୁ ମାନିଲୁ। ଆଉ ଓଡ଼ିଶାର ମହିଳା ଗର୍ବ, ମହିଳା ଗରିମା, ମହିଳା ଟେକ ଆଜ୍ଞା ନାହିଁ। ଓଡ଼ିଶା ବର୍ତ୍ତମାନ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଭାରତୀୟ ଜନତା ପାର୍ଟି ସରକାର ସମୟରେ। ତାକୁ ଆମେ ସମସ୍ତେ କେଉଁଠି ନା କେଉଁଠି ଅନୁଭବ କରୁଛୁ, ଅଙ୍ଗେ ନିଭାଉଛୁ କି ବିଜେପି ସରକାର ପ୍ରଭାତୀ ପରିଡ଼ା ଯେଉଁ ମହିଳା ଉପମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ବର୍ତ୍ତମାନ ମହିଳାମାନଙ୍କ ପ୍ରତି ଅସୁରକ୍ଷିତ। ତା ଆମେ ସମସ୍ତେ ଘର ଭିତରେ ଯିଏ ଝିଅଟେ ଜନ୍ମ କରିଛି, ଯାହାର ଭଉଣୀଟେ ଅଛି, ଆମେ ସମସ୍ତେ ଜାଣିପାରୁଛୁ କି ମୋ ଝିଅ ବର୍ତ୍ତମାନ ବିଜେପି ସରକାର ସମୟରେ ଓଡ଼ିଶାରେ ଅସୁରକ୍ଷିତ।